Thank you ସୌଭାଗ୍ୟ, ତମେ ଆମକୁ ବହୁତ ବଢ଼ିଆ ଖାଇବାକୁ ଦେଲ।
ସାର୍।
ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଜର୍ନାଲ ଲେଖୁଛି, ତାପରେ ମୋ ଟୁ do list, ମାନେ ଆଜି ଯେ କ'ଣ ସବୁ କାମ ଅଛି ସେଇଟା ଲେଖୁଛି। ଏଇଟା କାମ ମୋ ସରିଲା, ଯିବି କ'ଣ ଖାଇକି ବାହାରି ଯିବି କାମକୁ। ତ ଫାଷ୍ଟ ମୁଁ ବ୍ରେକଫାଷ୍ଟଟା କରିଦିଏ। ଯେହେତୁ ବହୁତ କାମ ଅଛି, ତ ଶୀଘ୍ର ଶୀଘ୍ର ସର୍ଟ ବ୍ରେକଫାଷ୍ଟ, ହେଭି ବ୍ରେକଫାଷ୍ଟ ହେଇପାରିବନି, ଟାଇମ୍ ନାହିଁ। ବ୍ରାଉନ୍ ବ୍ରେଡ଼୍ ଆଉ ପିନଟ୍ ବଟର୍ ଦୁଇଟା ଖାଇଦେଇକି ପଳେଇବି। ଆଉ ସୋଲା ବି ଖାଇସାରିଛି, ବାଦାମ ବି ଖାଇସାରିଛି। ତ ଏଇଟା ଖାଇଦେଇକି ଯିବି ଏବେ ମୋ ପୁରୁଣା ରୁମ୍କୁ, ସେଠି ମୋର କାମ ଅଛି। ତ ପୁରୁଣା ରୁମ୍ରୁ ସବୁ ଜିନିଷ ନେଇଗଲୁ, ସେପଟ ରୁମ୍ରୁ ଏ ଜିନିଷ ସବୁ ନେଇକି ପଳେଇ ଆସିଲୁ, ସେପଟ ରୁମ୍ ପୁରା ଛାଡ଼ିଦେଲୁ। ଏଇଟା ଆଉ ଟେନସନ୍ ନାହିଁ। ଏବେ ଯିବି ମାର୍କେଟ ମୋ ଦିଦିକି ନେଇକି, ଆଉ ସେଠି ତାର କ'ଣ ସବୁ କାମ ଅଛି, ସପିଂ ଫପିଂ କରିବ। ବାସ୍, ଏଇଟା ହେଉଛି ମେନ୍ କାମ। ଏଇ କାମ ସରିଲା ପରେ ମୋ ଟେନସନ୍ଟା ଯିବ, ତା ପାଖକୁ ଆଉ ଯିବାର ନାହିଁ। ତ ଏବେ ସେଇ କାମଟା କରିବି, ତ ଫ୍ରେଶ୍ ହେଇକି ଯିବି ସେଠିକି। ସପିଂ କରି ତ ଦେଇ ସପିଂ କରିବା ପାଇଁ ଆସିଛି। ମୁଁ ମୋର କ'ଣ ଟିକେ ଦେଖି ନେଇଯିବା। ଆଉ ସପିଂ ସରିଲା, ଏବେ ଚାଲିଲି ଏଠୁ। ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲି, ପୁରା ଟାୟାର୍ଡ଼। କମ୍ ବୁଲିନି ନା ଆଜି। ପୁଣି ଚିକେନ୍ ବି ଅଛି ରେଡ଼ି, ଚିକେନ୍ ରେଡ଼ି ଗଲା। ଏଟା ହେଉଛି ବ୍ରୋକଲି ବସିଛି, ବ୍ରୋକଲି। ରୋଷେଇ ସରିଲା ଏବେ। ମୁଁ କିଛି କରିନି ରୋଷେଇ, ସୌଭାଗ୍ୟ କରିଛି। ମୋତେ ରୋଷେଇ ତ ଆସେ ନା ଏକରେ, କିନ୍ତୁ ଯେଉଁ ଆମର ସବୁବେଳେ କମନ୍ ଜିନିଷ ଡାଲମା, ଡାଲମାରେ ସବୁ ପ୍ରକାର ପରିବା ପଡ଼ିକି ହେଉଛି। ସେଇଟା ଆମର ପୁରା ବେଶୀ ଆମେ ଭେଜିଟେବୁଲ୍ ଉପରେ ଇମ୍ପୋର୍ଟାନ୍ସ ଦେଉଛୁ। କିନ୍ତୁ ଚିକେନ୍ ଅଣ୍ଡା ତ ଖାଇବାକୁ ପଡ଼ୁଛି କମ୍ପଲସରି, ଯେହେତୁ ପ୍ରୋଟିନ୍ ପାଇଁ, ହେଭି ପ୍ରୋଟିନ୍ ପାଇଁ, ମସଲ୍ ଗେନ୍ ପାଇଁ। ବଟ୍ ଭେଜିଟେବୁଲ୍ ଖାଉଛୁ ହଜମ ହେବା ପାଇଁ, ଡାଇଜେସନ୍ ସିଷ୍ଟମ୍ ଠିକ୍ଠାକ୍ ରହିବା ପାଇଁ। ତ ଫାଇନାଲି ଏବେ ଖାଇବା ଟାଇମ୍। ଏଇଠୁ ଇଏ ସବୁଠୁ ଅଧିକା ଖାଏ ଏ ପିଲାଟା, ଅଧିକା ମାନେ କମ୍, ସବୁଠୁ କମ୍ ଖାଇବା। ଏବେ ଜିମ୍ ଚାଲିଲୁ, ଆଉ ଗୋଟେ ଆସୁଛି ଭାଇ, ଜିମ୍ରେ ପୁରା ଆଗୁଆ ହବ ଆଜି। Finally gym. ବେକ ଷ୍ଟ୍ରେଟ୍ ରଖେ, chest up, chest up, chest ଉପରକୁ, ହଁ ବାସ୍, ହଁ। ଫାଇନାଲି ଜିମ୍ରୁ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଏବେ ଆମର ରୋଷେଇ ଚାଲିଛି। ବଡ଼ ବଡ଼ ରୋଷେଇଆ ଦୁଇଟା ଆସିଛନ୍ତି, ଜଣେ ଦୁଇ ଜଣ ଯାକ ଲୁଙ୍ଗି ଗାମୁଛା ପିନ୍ଧିକି ରୋଷେଇ କରନ୍ତି, ଆଜି କ'ଣ ପ୍ୟାଣ୍ଟ ପିନ୍ଧିକି ରୋଷେଇ କରୁଛନ୍ତି। ଇଏ ହେଉଛି ଡେଲି, ୟାର ଡେଲି ଡ୍ୟୁଟି ରୋଷେଇ। ଇଏ ତ ଛାଡ଼, ମେହମାନ, ଦିନ ଅଧିଆ ମେହମାନ। ଫାଇନାଲି ସେକ୍ସି ରୁଟି, ଏ ରୋଷେଇଆଳ ଗୋଟେ ନୂଆ ଅଣା ମଗା ହେଇଛି।
ଗୋଟେ ଘଡ଼ିଆଳ କୁମ୍ଭୀର।
ଘଡ଼ିଆଳ କୁମ୍ଭୀର ରୁଟି, ମସ୍ତ ରୁଟି ପୁରା ଫୁଲୁଛି, ପୁରା ମସ୍ତ ହେଇଛି।
ରୁଟି ଭଲ ହଉନା, ସେକିଲେ ଭଲ ହଉନା ରୁଟିଟା କଥା କହୁଛୁ।
ହଁ, ସେଦିନ କରିଥିଲା ରୁଟି, ମୋ ବେକ କଟି ଯାଇଥାନ୍ତା।
Sir, sir.
ଆସିଗଲେ ୱେଟର ନେଇ। କ'ଣ କରୁଛୁ କଣ? ଏଇଟା କ'ଣ ରୁଟି ଦିଆହେଇଛି ନା ଖାଲି ଅମଲେଟ୍?
ଏଟା ଆମ୍ବଲେଟ୍ ଦିଟା ତମର, ରୁଟି। ସାର୍, ଯାହା ଅର୍ଡର ଥିଲା।
Thank you ସୌଭାଗ୍ୟ, ତମେ ଆମକୁ ବହୁତ ବଢ଼ିଆ ଖାଇବାକୁ ଦେଲ।
ସାର୍।
ବାସ୍, ଆଜିକା ବ୍ଲଗ ଏତିକି ଥିଲା। ପୁଣି ଦେଖା ହବ next video. Till then, take, bye bye, have a nice day.